କେତେବେଳେ ଶ୍ରୀମନ୍ଦିର ଭିତର ତ ପୁଣି କେତେବେଳେ କୋଇଲି ବୈକୁଣ୍ଠ, ଆଉ କେତେବେଳେ ନାଟମଣ୍ଡପ କିମ୍ବା ଆନନ୍ଦ ବଜାରରୁ ଭାଇରାଲ ହେଉଛି ଫଟୋ। ଆଉ ଏବେ ପୁଣି ଶ୍ରୀମନ୍ଦିର ଭିତର ମହାଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖ ଜଗମୋହନରୁ ଭାଇରାଲ ହୋଇଛି ଫଟୋ। ସେଲ୍ଫି ନେଇ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ନିଜେ ସେବାୟତ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଇତା ପ୍ରସ୍ତୁତି ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୌରାଙ୍ଗ ପାତ୍ରଙ୍କ ନେତୃତ୍ୱରେ ପଇତା ପ୍ରସ୍ତୁତ କରୁଥିବା ପାଟରା ବିଶୋଇ ସେବାୟତମାନେ ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଇତା ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 18 ତାରିଖରେ ଗୌରାଙ୍ଗ ପାତ୍ରଙ୍କ ସହ 16 ପରିବାରକୁ ଦାୟିତ୍ୱ ଦିଆଯାଇଥିଲା। ଏହା ସହ ଜଗନ୍ନାଥ ପାତ୍ରଙ୍କ ନେତୃତ୍ୱରେ 8 ପରିବାରକୁ ମଧ୍ୟ ଏହି ଦାୟିତ୍ୱ ମିଳିଛି। ନୀଳାଚଳ ଉପବନର ବିଶ୍ରାମ ଗୃହରେ କାର୍ଯ୍ୟ କରିବାକୁ କୁହାଯାଇଛି। ଏବେ ଫଟୋ ଭାଇରାଲ ହେବା ପରେ ସେବାୟତଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଗତବର୍ଷ ଅକ୍ଟୋବର 9 ତାରିଖରେ ଜଣେ ସବ୍ ଇନ୍ସପେକ୍ଟର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ କରି ନିଲମ୍ବିତ ହୋଇଥିଲେ। ପୁଣି ଗତ ନଭେମ୍ବର 4 ତାରିଖରେ ଦିଲ୍ଲୀର ମେଘା ଲୁଥ୍ରା ନାମକ ଜଣେ ମହିଳା ପର୍ଯ୍ୟଟକ ଭୋଗ ମଣ୍ଡପ ଓ ନାଟ ମଣ୍ଡପ ଆଦିର ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏଭଳି ଘଟଣା ଆଉ ନୂଆ ହୋଇନାହିଁ। ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ସେଠାକୁ ମୋବାଇଲ ନେବା ଉପରେ ମଧ୍ୟ ବ୍ୟାପକ କଟକଣା ରହିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା କରାଯାଇଛି। ତଥାପି ଏତେ ସୁରକ୍ଷା ଭିତରେ ଯାଇ ପର୍ଯ୍ୟଟକ କିମ୍ବା ସେବାୟତ ମୋବାଇଲ ବ୍ୟବହାର କରିପାରୁଛନ୍ତି କିପରି? ଏଭଳି ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ଫଳରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ପୁଣି ପ୍ରଶ୍ନ ଉଠୁଛି, ଏସବୁ ନେଇ ନିଜେ ସେବାୟତମାନେ କାହିଁକି ସଚେତନ ହେଉନାହାନ୍ତି? ଆଉ ଏଭଳି ଘଟଣା ଭୀଷଣ ଆଘାତ ଦେଉଛି ଭକ୍ତଙ୍କ ଭାବାବେଗକୁ। Bureau report, K news.